ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ପୁଷ ପୂର୍ଣ୍ଣିମା ଉପଲକ୍ଷେ ଆଜିଠାରୁ ଚାଲିବ ଚାରିଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଯାତ୍ରାର ମହାଲଢ଼େଇ। ତେବେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିବ ଯାତ୍ରାର ମହାଲଢ଼େଇ ଏବଂ ତା ସହିତ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଆଉ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର, କେଉଁଠି ଚାଲିବ ଯାତ୍ରାର ମହାସମର ପୁଷ ପୂର୍ଣ୍ଣିମା ଉପଲକ୍ଷେ ଏବଂ ଆଉ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ପବିତ୍ର ପୁଷ ପୂର୍ଣ୍ଣିମା ଉପଲକ୍ଷେ ଆଜିଠାରୁ ଆରମ୍ଭ ହେବାକୁ ଯାଉଅଛି ଯାତ୍ରାର ମହାସମର ଚାରିଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଟାଙ୍ଗୀ କଟକରେ। ତେବେ ସେହି ସବୁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଅପେରା ସାଇ ସମ୍ରାଟ ଏବଂ ଯାତ୍ରା ସେନ୍ସା ରାଜଧାନୀ ଅପେରା। ଏହି ଚାରିଗୋଟି ଯାତ୍ରା ଅନୁଷ୍ଠାନ ଆଜିଠାରୁ ଅର୍ଥାତ୍ ଜାନୁଆରୀ 10, 2023 ଠାରୁ ଜାନୁଆରୀ 12, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବେ ଟାଙ୍ଗୀ କଟକରେ। ଏହି ଚାରିଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ତାରିଖ ଏବଂ ଯାତ୍ରା ସମାପ୍ତ ତାରିଖ ସମାନ। ଜାନୁଆରୀ 10, 2023 ଠାରୁ ଜାନୁଆରୀ 12, 2023 ପର୍ଯ୍ୟନ୍ତ 3 ଦିନ ଧରି ଏହି ଚାରିଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ ଟାଙ୍ଗୀ କଟକରେ। ଯାତ୍ରା ସ୍ୱପ୍ନମହଲ କୋଟସାହି ଟାଙ୍ଗୀ କଟକରେ ତାର ଯାତ୍ରା ପରିବେଷଣ କରିବ ଆଜିଠାରୁ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଧ୍ୟ କୋଟସାହି ଟାଙ୍ଗୀ କଟକରେ ଆଜିଠାରୁ ତାର ଯାତ୍ରା ପରିବେଷଣ କରିବ। ସେହିପରି ଅପେରା ସାଇ ସମ୍ରାଟ ମଦନ ମୋହନ ସାଇ ଟାଙ୍ଗୀ କଟକରେ ଆଜିଠାରୁ ତାର ଯାତ୍ରା ପରିବେଷଣ ଆରମ୍ଭ କରିବ। ସେହିପରି ରାଜଧାନୀ ଅପେରା ଆଜିଠାରୁ ହାଇସ୍କୁଲ ପଡ଼ିଆ ଟାଙ୍ଗୀ କଟକରେ ତାର ଯାତ୍ରା ପରିବେଷଣ କରିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆଉ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଜାନୁଆରୀ 10, 2023 ଠାରୁ ଜାନୁଆରୀ 13, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ରାହାଡିଙ୍ଗା ଜୟପୁର ଜଗତସିଂହପୁରରେ। ରାହାଡିଙ୍ଗା ଜୟପୁର ଜଗତସିଂହପୁର। ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲିଠାରୁ। ଅପେରା ସୂର୍ଯ୍ୟ ମନ୍ଦିର ଜାନୁଆରୀ 11, 2023 ଠାରୁ ଜାନୁଆରୀ 13, 2023 ପର୍ଯ୍ୟନ୍ତ 3 ଦିନ ଧରି ତାର ଯାତ୍ରା ପରିବେଷଣ କରିବ ପଦ୍ମପୁର ବାଲେଶ୍ୱରରେ। ପଦ୍ମପୁର ବାଲେଶ୍ୱରରେ। ଧଉଳି ଗଣନାଟ୍ୟ ଜାନୁଆରୀ 14, 2023 ଠାରୁ ଜାନୁଆରୀ 17, 2023 ପର୍ଯ୍ୟନ୍ତ 4 ଦିନ ଧରି ତାର ଯାତ୍ରା ପରିବେଷଣ କରିବ ମୁକ୍ତାପୁର ଖୋର୍ଦ୍ଧାରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଦରଡ଼ା ବସ୍ତା ବାଲେଶ୍ୱରରେ, ଜାନୁଆରୀ 13, 2023 ଠାରୁ ଜାନୁଆରୀ 15, 2023 ପର୍ଯ୍ୟନ୍ତ ଦରଡ଼ା ବସ୍ତା ବାଲେଶ୍ୱର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।